ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଜେଡ଼ିରେ ସାମିଲ ହେଲେ ଶତାଧିକ କଂଗ୍ରେସ କର୍ମୀ। ଦଳୀୟ ଅସନ୍ତୋଷରେ ଅତିଷ୍ଠ ହୋଇ କଂଗ୍ରେସ ଛାଡ଼ିଛନ୍ତି ଶତାଧିକ କର୍ମୀ। ଦଳ ଛାଡ଼ିବା ପରେ ସାହିଲ ହେଲେଇଛନ୍ତି, ସାମିଲ ହୋଇଛନ୍ତି ବିଜେଡ଼ିରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗ ଦେଇଥିବା କହିଛନ୍ତି କଂଗ୍ରେସ କର୍ମୀ। ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟକୁ ଏକ ନମ୍ବର କରିବାକୁ ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି। ବିଜେଡ଼ି ରାଜ୍ୟର ବିକାଶ ପାଇଁ କାମ କରୁଥିବାରୁ ଲୋକଙ୍କ ପ୍ରଥମ ପସନ୍ଦ ପାଲଟି ଯାଇଛି ବିଜୁ ଜନତା ଦଳ। ମିଶ୍ରଣ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡ଼ି ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସ୍ୱାଭିମାନ ଅଞ୍ଚଳରେ ଆହୁରି ଜୋରଦାର ହେବ ମାଓ ମୁକାବିଲା। ଲାଲଗଡ଼ରେ ପୋଲିସ ଡିଜି ଅଭୟ। ଦିନିକିଆ କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ଯାଇ ମାଓ ମୁକାବିଲା ରଣନୀତିର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ପ୍ରଥମେ ସେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଘନବେଡ଼ାରେ ପହଞ୍ଚିଥିବା ନେଇ ନୂତନ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ସେଠାରେ ମାଓ ଗତିବିଧି ସମ୍ପର୍କରେ ସମୀକ୍ଷା କରିଥିଲେ ଡିସିପି। ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲାକୁ ଆହୁରି ଜୋରଦାର କରିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ପରବର୍ତ୍ତୀ ଖବର, ସ୍ମାର୍ଟ ସ୍କୁଲର ଶ୍ରେଣୀ ଗୃହରେ ନବୀନ ବୁଲି ଦେଖିଲେ ଅତ୍ୟାଧୁନିକ ବିଜ୍ଞାନାଗାର। ସ୍ମାର୍ଟ କ୍ଲାସରେ ବସିଛନ୍ତି, ପିଲାଙ୍କ ସହ କଥା ହୋଇଛନ୍ତି। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରିତ ସ୍କୁଲ ବୁଲି ଦେଖିଛନ୍ତି। ହିଞ୍ଜିଳିକାଟୁ ସରକାରୀ ହାଇସ୍କୁଲ ବୁଲି ଦେଖିବା ସହ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ସହ ସମୟ ଅତିବାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଛନ୍ତି। କିଭଳି ପାଠପଢ଼ା ହେଉଛି ପଚାରି ବୁଝିଛନ୍ତି ସେ। ସ୍କୁଲ ରୂପାନ୍ତରଣ ପରେ କିଭଳି ପିଲା ଉନ୍ନତ ସୁବିଧା ପାଉଛନ୍ତି ତାହା ପଚାରି ମଧ୍ୟ ବୁଝିଛନ୍ତି। ଲାଇବ୍ରେରୀରେ ବସି ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ମତାମତ ମଧ୍ୟ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦେଲେ 2140 କୋଟି ଟଙ୍କାର ଭେଟି। ଗଞ୍ଜାମରେ ଲେଖା ହୋଇଛି ସେବା ଏବଂ ବିକାଶର ନୂତନ କାହାଣୀ। ସ୍ମାର୍ଟ ସ୍ୱାସ୍ଥ୍ୟ ସହ ଯୋଡ଼ି ହୋଇଛନ୍ତି ଗଞ୍ଜାମବାସୀ। ଦିନିକିଆ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ବିକାଶର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 26ଟି ଜିଲ୍ଲାର 70,000 ଲୋକ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 7 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମଧ୍ୟ ବଣ୍ଟନ କରିଛନ୍ତି। ଏହା ସହ ବିଭିନ୍ନ ପ୍ରକଳ୍ପ ଯୋଗେ 2140 କୋଟିରୁ ଅଧିକ ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ତାରାତାରିଣୀ ପୀଠରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିପ୍ୟାଡରେ ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ସିଧା ତାରାତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମନ୍ଦିରର ପୂଜକ ମୁଖ୍ୟମନ୍ତ୍ରୀ ମାଙ୍କ ଓଢ଼ଣୀ ପ୍ରଦାନ କରିଥିଲେ। ମାଙ୍କ ଦର୍ଶନ ସହିତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ନବୀନ। ତାରାତାରିଣୀ ପୀଠର ବିକାଶ କାର୍ଯ୍ୟ ଜାରି ରହିଛି। ଏହା 2023ରେ ଶେଷ ହେବ। ମୁଖ୍ୟମନ୍ତ୍ରୀ ଏହି ଉନ୍ନୟନ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟର 20ଟି ଜିଲ୍ଲାର ଆଉ 60 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ ନିୟନ୍ତ୍ରଣ ଭିତରେ ରହିଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 20ଟି ଜିଲ୍ଲାରୁ ଆଉ 160 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ 20 ଜଣ ରହିଛନ୍ତି। 94 ଜଣ ସଂକ୍ରମିତ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 60ଟି ମାମଲା ସ୍ଥାନୀୟ ସଂକ୍ରମିତ ବା ଖୋର୍ଦ୍ଧାରୁ ସର୍ବାଧିକ 88 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ ଜଣେ, ବରଗଡ଼ରୁ 2 ଜଣ, ଭଦ୍ରକରୁ 2 ଜଣ, କଟକରୁ 7 ଜଣ, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ ଜଣେ, ଗଜପତିରୁ 4 ଜଣ, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ ଜଣେ, ଯାଜପୁରରୁ 5 ଜଣ, ଝାରସୁଗୁଡ଼ାରୁ ଜଣେ ଏବଂ କେନ୍ଦ୍ରାପଡ଼ା 2 ଜଣ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ପରୀକ୍ଷା ପାଇଁ କୋରିଆନ ବୈଜ୍ଞାନିକଙ୍କ ନୂତନ କୌଶଳ। ଓମିକ୍ରନ୍ ସଂକ୍ରମଣକୁ ନେଇ ପୁରା ଦୁନିଆ ଆତଙ୍କିତ ରହିଛି। ଦିନକୁ ଦିନ ବିଭିନ୍ନ ଦେଶର ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ସଂକ୍ରମଣ ବଢ଼ୁଥିବା ବେଳେ ଓମିକ୍ରନ୍ ବିଳମ୍ବରେ ଚିହ୍ନଟ ହେଉଥିବାରୁ ଚିନ୍ତା ମଧ୍ୟ ବଢ଼ିଯାଇଛି। ଏହାରି ଭିତରେ ଓମିକ୍ରନ୍ ବିରୋଧୀ ଲଢ଼େଇକୁ ବଳ ଯୋଗାଇଛନ୍ତି କୋରିଆନର ବୈଜ୍ଞାନିକ। ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ପାଇଁ ନୂତନ କୌଶଳର ଉପଯୋଗ କରୁଛନ୍ତି, ଯାହାଦ୍ୱାରା ମାତ୍ର 20 ମିନିଟରେ ଜଣାପଡ଼ିବ ରେଜଲ୍ଟ। ଫଳରେ ଏହା ଡିଜିଟାଲ ଓମିକ୍ରନ୍କୁ ଚିହ୍ନଟ କରିପାରିବ, ଯାହାକି PCR ପରୀକ୍ଷା ଦ୍ୱାରା ଜାଣିବା କଷ୍ଟକର ହୋଇଛି। ପରବର୍ତ୍ତୀ ଖବର, ହିନ୍ଦୁ ମନ୍ଦିର ପାଇଁ ମୁସଲମାନ ଦେଲେ ଜମି। ଭାରତରେ ମୁସଲମାନମାନେ ନିର୍ଯାତିତ ହେଉଥିବା, ହିନ୍ଦୁମାନେ ସେମାନଙ୍କୁ ଦବାଇ ରଖୁଥିବା ଅଭିଯୋଗ ବାରମ୍ବାର ପାକିସ୍ତାନ କରିଆସୁଛି। ପାକିସ୍ତାନ ଏମିତି ଯେତେବେଳେ ଭୁକୁଛି, ଭାରତୀୟ ମୁସଲିମ ଭାଇ ଭଉଣୀଙ୍କ ପାଖରୁ ସେମିତି କଡ଼ା ଜବାବ ମିଳିଛି। ହଁ, ଦେଶ ଭିତରେ କିଛି ପାକିସ୍ତାନୀ ପ୍ରେମୀ ଅଛନ୍ତି, ଯେଉଁମାନେ ପଡ଼ୋଶୀ ରାଷ୍ଟ୍ର ଦାସଙ୍କ ଗୁଣଗାନ କରି ରାଜନୈତିକ ରୁଚି ସେକୁଛନ୍ତି। ହେଲେ ସେମାନଙ୍କ ଆତ୍ମାର କଥା ଜାଣିଛନ୍ତି ଭାରତର ହିନ୍ଦୁ ଏବଂ ମୁସଲମାନଙ୍କ ସମ୍ପର୍କ କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ। ଏମିତି ପାକିସ୍ତାନୀ ପ୍ରେମୀଙ୍କ ମଧ୍ୟ ଗାଲରେ ଜାମ୍ମୁ କାଶ୍ମୀରର ମୁସଲମାନମାନେ ମଧ୍ୟ ପୁଣି ଥରେ ଏକ ଶକ୍ତ ଝଟକା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସାମରୁ ମିଳିଲା ମାରାଡୋନାଙ୍କ 20 ଲକ୍ଷ ଟଙ୍କାର ଚୋରି ଘଣ୍ଟା। ଆସାମରୁ ମିଳିଛି ଡିଏଗୋ ମାରାଡୋନାଙ୍କ ଚୋରି ଘଣ୍ଟା। ଆସାମ ପୁଲିସ ଦୁବାଇ ପୁଲିସ ସହିତ ମିଶି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ସମାଧାନ କରିଛନ୍ତି। ଏହି ଦୁଇ ପୁଲିସ ଏଜେନ୍ସି ସହାୟତାରେ ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲର ତଥା ଡିଏଗୋ ମାରାଡୋନାଙ୍କ ଘଣ୍ଟା ଚୋରି କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବା ସହ ମାରାଡୋନାଙ୍କ ଘଣ୍ଟାକୁ ମଧ୍ୟ ଜବତ କରାଯାଇଛି। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ଆସାମ ପୋଲିସ ଯେଉଁ ବ୍ୟକ୍ତିଙ୍କ ପାଖରୁ ଏହି ଘଣ୍ଟା ଜବତ କରିଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟାରେ 177 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 2 ଜଣଙ୍କ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8436କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ବରଗଡ଼, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,51,752 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1894ଟି ଆକ୍ଟିଭ କେସ୍ ଥିବାବେଳେ 10,41,336 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 24,87,217 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ବାଲିଗୁଡ଼ାରେ ଅପରେସନ ନୀଳ ଜହର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ପୁଣି ଅପରେସନ ନୀଳ ଜହର ଦେଖିବାକୁ ମିଳିଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ଗୁମାପଦର ଏବଂ ସିଲୁପାଜୁ ଅଞ୍ଚଳରେ 145 ଏକର ସରକାରୀ ଜମି ଏବଂ ଜଙ୍ଗଲ ଜମିରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇକୁ ବୁଧବାର ଦିନ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଅପରେସନ କରି କାଟି ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 14.5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ତଥା ବାବା ଶଙ୍କର ସରାଫ ମଧ୍ୟ ପ୍ରକାଶ କରିସାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2ରୁ ରାଜ୍ୟରେ 3ରୁ ଏବଂ 4 ଡିଗ୍ରୀରୁ କମିବ ତାପମାତ୍ରା। ରାଜ୍ୟରେ ଯଦିଓ ଶୀତ ଅଧିକ ଅନୁଭୂତ ହେଉଛି, କିନ୍ତୁ କିଛି ସ୍ଥାନରେ ପାରଦ ବହୁ ତଳକୁ ଖସି ସାରିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 11 ଡିଗ୍ରୀକୁ ଖସିଯାଇଛି। ସେହିଭଳି ଆଉ 3ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ବଲାଙ୍ଗୀରରେ 13.5 ଡିଗ୍ରୀରେ ଏବଂ ଝାରସୁଗୁଡ଼ାରେ 14.2 ଡିଗ୍ରୀରେ, ଫୁଲବାଣୀରେ 14.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କୋରାପୁଟରେ 15 ଏବଂ ଟିଟଲାଗଡ଼ରେ 15, ସୁନ୍ଦରଗଡ଼ରେ 16, କେନ୍ଦୁଝରରେ 16.2, ହୀରାକୁଦରେ ସର୍ବନିମ୍ନ ତାପମାତ୍ରା 16.6 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଇଣ୍ଟରନେଟ୍ ସେବା। ନିକଟରେ ଟେଲିକମ୍ କମ୍ପାନୀଗୁଡ଼ିକ କିଛି ବର୍ଗରେ ଟାରିଫ ବୃଦ୍ଧି କରିଛନ୍ତି। ନିକଟ ଭବିଷ୍ୟତରେ ବ୍ରଡବ୍ୟାଣ୍ଡ ଟାରିଫ ବୃଦ୍ଧି କରି ଘଟିପାରେ ବୋଲି ଏପର୍ଯ୍ୟନ୍ତ କୁହାଯାଉଛି। ବ୍ରଡବ୍ୟାଣ୍ଡର ବର୍ତ୍ତମାନ ପ୍ଲାନ୍ ଅନୁସାରେ କମ୍ପାନୀଗୁଡ଼ିକର କାରବାର କ୍ଷତି ହେଉଥିବା ନେଇ ଶିଳ୍ପ ପକ୍ଷରୁ ସୂଚନା ମିଳିଛି। ଟେଲିକମ୍ କମ୍ପାନୀଗୁଡ଼ିକ ତିଷ୍ଠି ରହିବା ଲାଗି ନିକଟରେ 20% ଟାରିଫ ବୃଦ୍ଧି କରିଥିଲେ। ଠିକ୍ରେ ସେବା ଯୋଗାଣ ଲାଗି ପ୍ରାୟ 20% ମୂଲ୍ୟ ବୃଦ୍ଧିର ଆବଶ୍ୟକତା ରହିଥିବା ନେଇ ମେଘାବଳା ବ୍ରଡବ୍ୟାଣ୍ଡ ସହିତ ପ୍ରତିଷ୍ଠାତା ତପୋବ୍ରତ ମୁଖାର୍ଜୀ ମଧ୍ୟ କହିସାରିଛନ୍ତି। ପରବର୍ତ୍ତୀ ଖବର, ଦିବ୍ୟ କାଶୀ ଭବ୍ୟ କାଶୀ ପାଇଁ ଉତ୍ସବ ମୁଖର ବାରାଣାସୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ 2 ଦିନିଆ ନିଜ ନିର୍ବାଚନ ମଣ୍ଡଳୀ ତଥା ବାରାଣାସୀ ଗସ୍ତରେ ଯାଉଛନ୍ତି। ସେଠାରେ ଥିବା ଶ୍ରୀ କାଶୀ ବିଶ୍ୱନାଥ ଧାମ କରିଡର ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଅନ୍ୟାନ୍ୟ କେତେକ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜଣାପଡ଼ିଛି। ବାବା ବିଶ୍ୱନାଥଙ୍କ ଦର୍ଶନ ପାଇଁ ଆସୁଥିବା ତୀର୍ଥଯାତ୍ରୀ ତଥା ଶ୍ରଦ୍ଧାଳୁମାନେ ପବିତ୍ର ଗଙ୍ଗାରେ ବୁଡ଼ ପକାଇବାର ପରମ୍ପରା ରହିଛି। ଏପରିକି ଗଙ୍ଗାଜଳ ଆଣି ମନ୍ଦିରରେ ଅର୍ପଣ କରିବା ଲାଗି ଅନେକ ସମୟରେ ଶ୍ରଦ୍ଧାଳୁଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପରବର୍ତ୍ତୀ ଖବର, ଆଗେଇ ପାରୁନି ପ୍ରସ୍ତାବିତ 3ର ବନ୍ଦର କାମ। ରାଜ୍ୟର 3ଟି ସ୍ଥାନରେ ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ମୁହାଣ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାନଦୀର ବାମ ପାର୍ଶ୍ୱରେ ଏକ ନଦୀ ବନ୍ଦର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ପ୍ରସ୍ତାବ ରହିଛି। ହେଲେ ଏଯାଏଁ ପ୍ରସ୍ତାବିତ 3ଟି ଯାକ ବନ୍ଦର କାମ ଆଗେଇ ପାରୁନାହିଁ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ମୁହାଣରେ ବନ୍ଦର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 2008ରେ କ୍ରିଏଟିଭ୍ ପୋର୍ଟ ବା ଡେଭଲପମେଣ୍ଟ ଲିଙ୍କ, ଯାହା ଏବେ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ସହିତ ଯାହାତି ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ବେରୋଜଗାରୀ। ଓଡ଼ିଶାର ଯୁବପିଢ଼ି ମଧ୍ୟରେ ବେରୋଜଗାରୀ ସମସ୍ୟା ଗୁରୁତର ଭାବେ ବୃଦ୍ଧି ପାଇଥିବାର ଦେଖାଯାଇଛି। ନିକଟରେ ପ୍ରକାଶିତ Centre for Better Indian Economic ବା ସିଏମ୍ଆଇର ତ୍ରୈମାସିକ ରିପୋର୍ଟରେ ମେ ଏବଂ ଅଗଷ୍ଟରେ 2021ରୁ ଏହା ଜଣାପଡ଼ିଛି। ଉକ୍ତ ରିପୋର୍ଟରେ ମଧ୍ୟ ପୂର୍ବ 5 ମାସ ତୁଳନାତ୍ମକ ଚିତ୍ର ଦିଆଯାଇଛି। ଏହି ଅନୁସାରେ ଚଳିତ ବର୍ଷ ଜାନୁଆରୀ ଏବଂ ଅଗଷ୍ଟ ମଧ୍ୟରେ ରାଜ୍ୟରେ ବେରୋଜଗାରୀଙ୍କ ସଂଖ୍ୟା 1.75 ଲକ୍ଷ ବଢ଼ିଯାଇଛି। ଏହି ସମୟ ମଧ୍ୟରେ 2.8 ଲକ୍ଷ ଲୋକ ମଧ୍ୟ ଚାକିରି ହରାଇ ସାରିଛନ୍ତି। ପରବର୍ତ୍ତୀ ଖବର, ଫନି ପ୍ରଭାବିତଙ୍କୁ 1.84 ଲକ୍ଷର ପକ୍କା ଘର ଦିଅ। 2019 ମେ ମାସରେ ହୋଇଥିବା ଫନି ବାତ୍ୟାରେ ଓଡ଼ିଶାର ଅନେକ ଜିଲ୍ଲା ଲୋକ ବାସହରା ହୋଇ ଆଜି ପର୍ଯ୍ୟନ୍ତ ଘରେ ଖଣ୍ଡେ ପାଇନାହାନ୍ତି। ଫନି କ୍ଷତିଗ୍ରସ୍ତଙ୍କ ପାଇଁ 1.84 ଲକ୍ଷ ପକ୍କା ଘର ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMKY ଅଧୀନରେ ଘର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଜଣାଇଛନ୍ତି। ତା ସହିତ ଅଣଫନାବିତ ଆଦିବାସୀ ଅଧ୍ୟୁଷିତ କେବିକେ ଜିଲ୍ଲାର ମଧ୍ୟ ହିତାଧିକାରୀଙ୍କୁ ମଧ୍ୟ 13 ଲକ୍ଷ ଘର ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 26 କର୍ମଚାରୀ ସାଇବର ଅପରାଧ ନିୟନ୍ତ୍ରଣ। ରାଜ୍ୟରେ ସାଇବର ଅପରାଧ ଆୟତ୍ତରେ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ 2015 21 ସେପ୍ଟେମ୍ବର 30 ମଧ୍ୟରେ 7330 ଜଣ ସାଇବର ଅପରାଧ ପଞ୍ଜୀକୃତ ହୋଇଛନ୍ତି। ହେଲେ ଉପକୃତ ସମୟ ସୀମା ମଧ୍ୟରେ ବିଚାରାଧୀନ ଏବଂ ଫଇସଲା ବର୍ତ୍ତମାନ ସ୍ଥିତି ଏବଂ ଦୋଷୀ ସାବ୍ୟସ୍ତ ହୋଇଥିବା ନେଇ ଅଭିଯୁକ୍ତ ସଂଖ୍ୟା ଏବଂ ସାକ୍ଷ୍ୟ ପ୍ରମାଣ ଅଭାବରୁ ଖଲାସ ହୋଇଥିବା ଅଭିଯୁକ୍ତମାନଙ୍କ ତଥ୍ୟ ଆଜି ସାଇବର ଅପରାଧ ସମ୍ପର୍କିତ ତଥ୍ୟ ତଥା ସରକାରଙ୍କ ପାଖରେ ନାହିଁ। ରାଜ୍ୟରେ କ୍ରମବର୍ଦ୍ଧିଷ୍ଣୁ ସାଇବର ଅପରାଧର ମୁକାବିଲା ପାଇଁ ମାତ୍ର 4ଟି ସାଇବର କ୍ରାଇମ୍ ଥାନା ମଧ୍ୟ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.